ମହାକାଶରୁ ଖସୁଛି ଚୀନ ନିର୍ମିତ ରକେଟ୍। ପୃଥିବୀର ଯେକୌଣସି ସ୍ଥାନରେ କରିପାରେ କ୍ରାସ୍। କୌଣସି ମୁହୂର୍ତ୍ତରେ ଲଙ୍ଗ ମାର୍ଚ୍ଚ 5B ଖସିବାର ଆଶଙ୍କା। ମହାକାଶରୁ ଖସୁଛି ଚୀନ ନିର୍ମିତ ରକେଟ୍। ପୃଥିବୀର ଯେକୌଣସି ସ୍ଥାନରେ କରିପାରେ କ୍ରାସ୍। ବାୟୁମଣ୍ଡଳରେ ଏହା ଘୁରିବା ସହ କୌଣସି ମୁହୂର୍ତ୍ତରେ ଏହା ଖସିବା ଆଶଙ୍କା ରହିଛି। ଗତ 2 ବର୍ଷ ମଧ୍ୟରେ ଚତୁର୍ଥ ଥର ଲାଗି ଏହି ଧରଣର ଘଟଣା ଘଟିବାକୁ ଯାଉଛି। ଚୀନ ମହାକାଶ କେନ୍ଦ୍ରର ତ୍ୟାଙ୍ଗଙ୍ଗ ଲାଗି ଅନ୍ତିମ ଲ୍ୟାବ୍ ମଡ୍ୟୁଲ ନେଇଯାଇଥିବା ରକେଟ୍ ଅନିୟନ୍ତ୍ରିତ ହୋଇଛି। ଏହି ରକେଟ୍ ଉପରେ ଚୀନର ଏବେ କୌଣସି ନିୟନ୍ତ୍ରଣ ନଥିବା ଜଣାପଡ଼ିଛି। ଏଣୁ ଏହା ପୃଥିବୀର କେଉଁଠି ଖସିବ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ଏହିସବୁ ଜିନିଷକୁ ଦୃଷ୍ଟିରେ ରଖି ବୈଜ୍ଞାନିକମାନେ ସତର୍କ କରାଇଛନ୍ତି। ଏହାସହ ଏହି ରକେଟ୍ ଖସି ପଡ଼ିବା ଘଟଣାରେ ଚୀନକୁ ସମାଲୋଚନା କରିଛନ୍ତି ଆମେରିକା ଓ ୟୁକ୍ରେନ୍। ରକେଟ୍ ଖସିବା ଘଟଣା ପ୍ରତି 10,000ରେ ଗୋଟିଏ ହୋଇଥିବା ବେଳେ ଚୀନ କ୍ଷେତ୍ରରେ ଏହା କାହିଁକି ଘଟୁଛି ବୋଲି ଦୁଇ ରାଷ୍ଟ୍ର ପ୍ରଶ୍ନ କରିଛନ୍ତି। ଲଙ୍ଗ ମାର୍ଚ୍ଚ 5B ରକେଟକୁ ଗତ ଅକ୍ଟୋବର 31 ତାରିଖରେ ଲଞ୍ଚ କରାଯାଇଥିଲା। ଚୀନର ସ୍ପେସ୍ ଷ୍ଟେସନ ଲିଆଙ୍ଗଙ୍ଗରେ ଏହା ରହିବାର ଥିଲା, କିନ୍ତୁ ଲଞ୍ଚ ହେବାର କିଛି ସମୟ ପରେ ଏହା କକ୍ଷଚ୍ୟୁତ ହୋଇଥିବା ସୂଚନା ମିଳିଥିଲା। ତେବେ ଏହାରି ଭିତରେ କୁହାଯାଉଛି, ନଭେମ୍ବର 5 ତାରିଖ ଦିନ ରକେଟ୍ ବାୟୁମଣ୍ଡଳକୁ ପ୍ରବେଶ କରିବ। ଏହା ବାୟୁମଣ୍ଡଳରେ ଧ୍ୱଂସ ହୋଇଯିବ ବୋଲି ଆକଳନ କରାଯାଇଛି। ହେଲେ ଏହାର ଅବଶେଷ ପୃଥିବୀ ଉପରେ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ରକେଟଟି ପ୍ରାୟ 23 ଟନ୍ ଓଜନ ହୋଇଥିବା ବେଳେ ଏହାର ଉଚ୍ଚତା ପ୍ରାୟ 10 ମହଲା ହେବ। ଏହାର ଗୋଲେଇ 13.8 ଫୁଟ ଓ ଉଚ୍ଚତା 58.7 ଫୁଟ। ଏଣୁ ରକେଟ୍ କେଉଁଠି ଖସିବ ଏହାକୁ ନେଇ ସମସ୍ତେ ଚିନ୍ତିତ। ତେବେ ଏହି ରକେଟଟି ଲଞ୍ଚ ହେବାର 13 ଘଣ୍ଟାରେ ମହାକାଶ କେନ୍ଦ୍ରରେ ପହଞ୍ଚିଯିବ ବୋଲି ଆକଳନ କରାଯାଉଥିଲା, କିନ୍ତୁ ଏହା ବିଫଳ ହୋଇଥିବା ବେଳେ ଏବେ ପୃଥିବୀ ଲାଗି ବିପଦ ପାଲଟିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।